ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ପ୍ରୟାସ। ସହରକୁ ନୂଆ ରଙ୍ଗରେ ସଜେଇବାକୁ ଅଭିନବ ପଦକ୍ଷେପ ଗ୍ରହଣ କରିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। କରୋନା ସମୟରେ ସହରକୁ ସ୍ୱଚ୍ଛ ରଖିବା ସହ ଏହି କାର୍ଯ୍ୟକ୍ରମ କିଛି ଲୋକଙ୍କୁ ଦେଇଛି ରୋଜଗାର।
ସ୍ୱଚ୍ଛତାର ବାର୍ତ୍ତା, କରୋନାର ସଚେତନତା, ଓଡ଼ିଆ ଘରର ପରମ୍ପରାର ନିଖୁଣ ଚିତ୍ରକଳା, ଏମିତି ଭଳିକି ଭଳି ରଙ୍ଗୀନ ଚିତ୍ରରେ ରଙ୍ଗୀନ ହୋଇଉଠିଛି ବାରିପଦା ସହର। ଲୋକଙ୍କୁ ସଚେତନ କରିବାକୁ ପ୍ରଶାସନ ତରଫରୁ ଏ ପ୍ରୟାସ। ଖାଲି ପଡ଼ିଥିବା ସହରର ବିଭିନ୍ନ କାନ୍ଥ ବାଡ଼କୁ ଚିହ୍ନଟ କରି ରଙ୍ଗୀନ ରୂପ ଦେବାର ପ୍ରୟାସ କରିଚାଲିଛି ପ୍ରଶାସନ। ଏହାସହ କରୋନାରୁ ରକ୍ଷା କିପରି ମିଳିପାରିବ, ଜିଲ୍ଲାର କଳା ଓ ସଂସ୍କୃତିକୁ ଚିତ୍ରକଳା ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଉଛି।
ଚିତ୍ର କରୁଛେ ଆମେ। ଏଇ କରୋନା ପାଇଁ କାମ ବନ୍ଦ ବହୁତ ଦିନ ଥିଲା ଆମର, 3-4 ମାସ କାମ ବନ୍ଦ ଥିଲା। ଦେଇକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ କାମ ଆସିଲା ଏ କୋଭିଡ଼-19ର। ବିଭିନ୍ନ ପ୍ରକାର ପାଚେରୀରେ ତିଆରି ହେଉଛି, ସ୍କୁଲ ପାଚେରୀ, ତା ଏମିତି ପ୍ରାଇଭେଟ୍ ପାଚେରୀରେ ତିଆରି ହେଉଛି। ଆଉ ରୋଜଗାର ବି କିଛି ନଥିଲା, ଏବେ ଯାଉ କାମ ମିଳିଲା ଆମକୁ।
ଏ ପେଣ୍ଟିଂସ୍ ମାଧ୍ୟମରେ ଆମେ ଅଲଗା ଅଲଗା ବିଷୟରେ ପେଣ୍ଟିଂସ୍ କରିବାକୁ ପ୍ରଚେଷ୍ଟା କରୁଛୁ। ଗଭର୍ଣ୍ଣମେଣ୍ଟ ସ୍କିମ୍ସର ଆୱେରନେସ୍, ଆଉ ତାପରେ କୋଭିଡ଼ ସିଚୁଏସନ୍ ପାଇଁ ଆୱେରନେସ୍ ଦେବାକୁ, ଆଉ ତାପରେ କଲଚରାଲ और ହେରିଟେଜ୍ ରିଲେଟେଡ୍ ପେଣ୍ଟିଂସ୍, ଏମିତି ସମସ୍ତ ପ୍ରକାରର ପେଣ୍ଟିଂସ୍ ଆମେ ଏ ପେଣ୍ଟିଂସ୍ ଭିତରେ କରୁଛୁ।
ଏତିକି ନୁହେଁ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ଲୋକଙ୍କୁ ମିଳିପାରୁଛି ରୋଜଗାରର ପନ୍ଥା। ଅନେକ ଦିନରୁ ବନ୍ଦ ରହିଥିବା ହାତକୁ ମିଳିଛି କାମ। ଅନ୍ୟପଟେ ପ୍ରଥମ ଥର ପାଇଁ ଏପରି ଅଭିନବ ପ୍ରଚେଷ୍ଟା ଓ ପରିଚାଳନା ପାଇଁ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ଏ ବାର୍ତ୍ତା ଲୋକଙ୍କ ଉପକାରରେ ଆସିବ ବୋଲି ଆଶାବାଦୀ ଅଛନ୍ତି ସମସ୍ତେ।
କି କାନ୍ଥରେ ପେଣ୍ଟିଂ କରିକି ଲୋକଙ୍କୁ ଆୱେର୍ କରିବା ପାଇଁ, କୋଭିଡ଼ ବିଷୟରେ ବି ଆଉ ଅନ୍ୟ ଇସ୍ୟୁ ଉପରେ ବି, କି ଲୋକମାନେ ସଚେତନ ହେବେ କି କେମିତି କୋଭିଡ଼-19ରୁ ନିଜକୁ ବଞ୍ଚାଇବାର ଅଛି, କ'ଣ କ'ଣ ପ୍ରିକସନ୍ ନେବାର ଅଛି। ତା ସହିତ ଆହୁରି ବି ଯେଉଁ ସୋସିଆଲ ଇସ୍ୟୁଜ୍ ଅଛି, ତା ଉପରେ ବି ପେଣ୍ଟିଂ କରାଯାଉଛି ଲୋକଙ୍କୁ ଆୱେର୍ କରିବା ପାଇଁ। ତ ଏଥିରେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ବି ମିଳୁଛି ଆଣ୍ଡ ତା ସହିତ ଆମେ ଆୱେରନେସ୍ ବି ସମସ୍ତଙ୍କ କରିପାରୁଛୁ।
ଓଡ଼ିଶାର ସଂସ୍କୃତି ଓ କଳାକୁ ସମୃଦ୍ଧ କରିଥାଏ ମୟୂରଭଞ୍ଜ ମାଟିର କଥା। ଆଉ ଏବେ କାନ୍ଥରେ ଶୋଭା ପାଉଥିବା ଏସବୁ ଚିତ୍ରକୁ ନେଇ ଆନନ୍ଦିତ ସହରବାସୀ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।